ବିନାଶ କାଳେ ବିପରୀତ ବୁଦ୍ଧି। ଭାରତ ସହ ଦୁଶ୍ମନୀ କରିବା ଡୋନାଲ୍ଡ ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଛି। ଦେଶରେ ନିଜର ଦଳ ପରାଜୟର ସମ୍ମୁଖୀନ ହେଇଛି। ଦେଶର ଜିଡିପି ଅବକ୍ଷୟମୁଖୀ ହେଇଛି। ଦେଶର ବେକାରୀ ବୃଦ୍ଧି ପାଉଛନ୍ତି। ଦେଶର 70 ଲକ୍ଷରୁ ଉର୍ଦ୍ଧ୍ୱ ଜନତା ବରାବର ତାଙ୍କୁ ବିରୋଧ କରିକି ରାଜରାସ୍ତାକୁ ଆସୁଛନ୍ତି ଏବଂ ପରିସ୍ଥିତି ଏମିତି ହେଇଛି, ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିକିରି ଭାରତ ସହ ଉତ୍ତମ ବନ୍ଧୁତା କରିବାକୁ ଚାହୁଁଛନ୍ତି। ଏପଟେ ନରେନ୍ଦ୍ର ମୋଦି ନଛୋଡ଼ ବନ୍ଦା। ନରେନ୍ଦ୍ର ମୋଦି କହୁଛନ୍ତି, ଆଗେ ବିରୋଧାଭାସ ତୁମେ ତିଆରି କରିଥିଲ, ତାକୁ ଶେଷ କର ଏବଂ ପ୍ରଥମେ ଟ୍ରେଡ୍ ଡିଲ୍ କର, ପ୍ରଥମେ ଟାରିଫ ଉଠାଅ ଏବଂ ଭାରତ ଉପରେ ତୁମର ଦାଦାଗିରି ଚଲାଅ ନାହିଁ। ନାଲି ଆଖି ବନ୍ଧୁକ ମୁନରେ ତୁମର, ଆମେ ନିଷ୍ପତ୍ତି ନେବନି, ୟାକୁ ଆଗେ ପରିବର୍ତ୍ତନ କର। ବର୍ତ୍ତମାନ ସବୁ କଥାରେ ରାଜି ହେଇଯିବେ କି ଡୋନାଲ୍ଡ ଟ୍ରମ୍ପ? କାହିଁକି ଭାରତକୁ ଆସିବା ପାଇଁ ଚାହୁଁଛନ୍ତି, ବ୍ୟସ୍ତ ହେଉଛନ୍ତି? ଆସନ୍ତୁ, ଏଇ କାରଣ ଖୋଜିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏବେ ଏବେ ବୁଝିନାହାନ୍ତି, ପୂର୍ବରୁ ବୁଝିଲେଣି। ଯେତେ ପ୍ରେସର କଲେ ମଧ୍ୟ, ଯେତେ ଧମକେଇଲେ ମଧ୍ୟ, ଯେତେ ଟାରିଫ ବୃଦ୍ଧି କଲେ ମଧ୍ୟ ଏ ନରେନ୍ଦ୍ର ମୋଦି ସରକାର ଆମେରିକା ପାଖରେ ମଥାନତ କରିବ ନାହିଁ। ବରଂ ଯେତେବେଳେ ତାଙ୍କର ଦେଶରେ ଯେଉଁ ସ୍ଥିତି ବର୍ତ୍ତମାନ ଆସିଲାଣି, ସବୁ କ୍ଷେତ୍ରରେ, ଆର୍ଥିକ ସ୍ଥିତି କୁହନ୍ତୁ, ବ୍ୟବସାୟିକ ସ୍ଥିତି କୁହନ୍ତୁ, ସାମାଜିକ ସ୍ଥିତି କୁହନ୍ତୁ, ରାଜନୈତିକ ସ୍ଥିତି କୁହନ୍ତୁ, ଭାରତ ସହ ଦୁଶ୍ମନ କରି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ପରେ ଗୋଟିଏ ପଛକୁ ହଟୁଛନ୍ତି, ପରାଜୟ ହେଉଛନ୍ତି ଏବଂ ଆମେରିକାର ଅର୍ଥନୀତି ଧୀରେ ଧୀରେ ଅବକ୍ଷୟ ହେଉଛି ଏବଂ ଅସନ୍ତୋଷ ବୃଦ୍ଧି ପାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏବଂ ଯାହା ପାଇଁ ତାଙ୍କ ପାର୍ଟି, ରିପବ୍ଲିକାନ ପାର୍ଟି ମଧ୍ୟ ବ୍ୟାକଫୁଟକୁ ଯାଉଛି। ଏବଂ ଏହା ପାଇଁ ଡୋନାଲ୍ଡ ଟ୍ରମ୍ପ ଏବେ ଭାବିଲେଣି, ନାଇଁ ନାଇଁ, ନରେନ୍ଦ୍ର ମୋଦି ଆମ ପାଖରେ ମଥାନତ କରିବନି, ବରଂ ଡୋନାଲ୍ଡ ଟ୍ରମ୍ପ ନିଜେ ମୋଦିଙ୍କ ପାଖରେ ମଥାନତ କରିଦେବା ଉଚିତ, ନହେଲେ ଆହୁରି ରସାତଳକୁ ପଳାଇବ ଆମେରିକାର ଅର୍ଥନୀତି, ସାମାଜିକ ନୀତି, ରାଜନୀତି ସବୁ। ଯାହା ପାଇଁ ସେ ବାରମ୍ବାର କହୁଛନ୍ତି ଯେ ମୁଁ ଭାରତ ଯିବି। ସେ ଭାବୁଥିଲେ ଆସିଆନାରେ ସେଠି ଭେଟ ହେବ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ନରେନ୍ଦ୍ର ମୋଦି ବହୁତ ଚାଲାକ। ନରେନ୍ଦ୍ର ମୋଦି ତାଙ୍କୁ ଦେଖା କରିବାକୁ ସେତେ ପର୍ଯ୍ୟନ୍ତ ଚାହୁଁନାହାନ୍ତି। ଦୁଇଟି କାରଣ ଯେ ଯଦି ସାକ୍ଷାତ ହେଲା, ତାହେଲେ ଡୋନାଲ୍ଡ ଟ୍ରମ୍ପ ଆସିକି ପାଗଳ ଭଳିଆ ପ୍ରଳାପ କରିବେ, କେତେବେଳେ କ'ଣ କହିଦେବେ। କାରଣ କେତେବେଳେ କହୁଛନ୍ତି ଆମେ ପାକିସ୍ତାନ ଭାରତ ଯୁଦ୍ଧରେ 7ରୁ ଅଧିକ ଯୁଦ୍ଧାସ୍ତ୍ର, ଯେଉଁ ବିମାନ, ଯୁଦ୍ଧ ବିମାନ ଖସି ପଡ଼ିଛି, କେତେବେଳେ 8ଟି ଯୁଦ୍ଧ ବିମାନ ଖସି ପଡ଼ିଛି। କେତେବେଳେ ଆସି କହିଲେଣି ଆମେରିକା ବରଦାସ୍ତ କରିବ ନାହିଁ ଯଦି ଭାରତ ପାକିସ୍ତାନ ସହ ଯୁଦ୍ଧ କରେ। କେତେବେଳେ କ'ଣ କହୁଛନ୍ତି ତାର ଠିକ୍ ଠିକଣା ନାହିଁ। ତେଣୁ ସେମିତି ମୋଦି ଭାବୁଛନ୍ତି, ମୁଁ ଯଦି ସାକ୍ଷାତ କରିବି, ସେ ସାକ୍ଷାତକୁ ନେଇ କେମିତି କି ମାକାର କଥା ଦେଇଦେବେ। ଯେମିତି କାଳୀପୂଜା ବେଳେ ଆସି କହିଥିଲେ, ଦୀପାବଳିରେ ଭେଟ ହେଲେ, ଭେଟ କଲେ କିଛି ଇଣ୍ଡିଆନ୍ ପ୍ରବାସୀ ଭାରତୀୟଙ୍କୁ ଏବଂ ସେଇଠି କହିଲେ, ମୁଁ ନରେନ୍ଦ୍ର ମୋଦି ସାଙ୍ଗରେ କଥା ହେଇଛି, ଏଇ ମାସ ଶେଷକୁ ରଷିଆରୁ ତେଲ କିଣିବା ବନ୍ଦ କରିଦେବ ଏବଂ ବର୍ତ୍ତମାନ ଆମେ ଟାରିଫ ପ୍ରତ୍ୟାହାର କରିନେବୁ, ଭଲ ସମ୍ପର୍କ ରହିବ। ଏବଂ ବାଧ୍ୟ ହେଇକି ଆମର ବିଦେଶ ବିଭାଗ ବୈଦେଶିକ ସେକ୍ରେଟାରୀ ଆସିକି କହିଲେ, ନାଇଁ ନାଇଁ, ଏଭଳିଆ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହ କିଛି କଥା ହେଇନି କିମ୍ବା ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ସହ ନରେନ୍ଦ୍ର ମୋଦି ଆଇଦର ଫୋନ୍ ଅର ବ୍ୟକ୍ତିଗତ ସାକ୍ଷାତ କରିନାହାନ୍ତି। କେତେବେଳେ କ'ଣ କହୁଛନ୍ତି, ପାଗଳ ପ୍ରଳାପ କରୁଛନ୍ତି, ଏ ଆଲୋଚନା ନାହିଁ, କିଛି ନାହିଁ, ଏମିତି ମଧ୍ୟ କହିଦେଉଛନ୍ତି। ଯାହା ପାଇଁ ଚୁପ୍ ହେଇକି ବସୁଛନ୍ତି ଏବଂ ଯେତେ ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେତେ ପ୍ରଳାପ କଲେ ମଧ୍ୟ କେଉଁ କଥାରେ ଆକ୍ସନ୍ ନେଉନାହାନ୍ତି ନରେନ୍ଦ୍ର ମୋଦି, ସମ୍ପୂର୍ଣ୍ଣ ନୀରବ ହେଇକି କାର୍ଯ୍ୟ କରି ଚାଲିଛନ୍ତି। କହିଲେ ଏଇ ମାସ ସୁଦ୍ଧା ରଷିଆରୁ ତେଲ ବନ୍ଦ ହେଇଯିବ। ରଷିଆ ଗଲା ଲାଷ୍ଟ ମାସରେ 31 ତାରିଖ ଭିତରେ ଯେତିକି ତେଲ ଯାଇଛି, ତା ପୂର୍ବ ମାସ 3 ମାସ ଧରିକି କଣ୍ଟିନ୍ୟୁଅସ୍ ଧାରାରେ ଯେତିକି ତେଲ ଆସିବା କଥା ରଷିଆରୁ ତେଲ ଆସୁଛି। ଏବଂ କହୁଛନ୍ତି ତୁମେ ସେଠୁ ଅସ୍ତ୍ର, ଯୁଦ୍ଧାସ୍ତ୍ର କିଣିବା ବନ୍ଦ କର, ବନ୍ଦ କରୁନି ଭାରତ। କହୁଛି ଆମ ଡଲାରକୁ ନେଇକି ବେପାର କର, ଭାରତ ନିଜ କରେନ୍ସି ଏବଂ ରଷିଆର କରେନ୍ସିରେ ବେପାର କରୁଛି, କିଛି କଥା ମାନୁନାହିଁ। ଇଏ ଏଇସବୁ କଥା ଉପରେ ସେଠି କହୁଛି କ'ଣ ନା ତମ ଆମକୁ ଯେତେବେଳେ ତାଙ୍କ ଟ୍ରେଡ୍ ଡିଲ୍ ଗୋଟେ ମଝିରେ କହିଲେ ଡୋନାଲ୍ଡ ଟ୍ରମ୍ପ ଯେ ବର୍ତ୍ତମାନ ଭାରତ ଏବଂ ଆମେରିକା ଭିତରେ ଯେଉଁ ଫ୍ରି ଟ୍ରେଡ୍ ଡିଲ୍ କଥାବାର୍ତ୍ତା ଚାଲିଛି, ଏ ସୁରୁଖୁରୁରେ ଚାଲିଛି, ଆଗକୁ ବଢ଼ିବ ଏବଂ ଜଲ୍ଦି ଏଥିରେ ସମାପ୍ତ ହେଇଯିବ। ସେଥିରେ କ'ଣ ଥିଲା ନା କଣ୍ଡିସନ୍ ଥିଲା। ସେ କଣ୍ଡିସନ୍ କ'ଣ ଥିଲା ନା ତୁମ କୃଷି ମାର୍କେଟ ଆମ ପାଇଁ ଖୋଲ ଆମେରିକା ପାଇଁ, ଇଣ୍ଡିଆର ଡାଇରୀ ମାର୍କେଟ ଆମ ପାଇଁ ଖୋଲାଯାଉ, ଇଣ୍ଡିଆ ତେଲ କିଣିବା ରଷିଆରୁ ବନ୍ଦ କରୁ, ଇଣ୍ଡିଆ ଯୁଦ୍ଧାସ୍ତ୍ର ରଷିଆରୁ କିଣିବା ବନ୍ଦ କରୁ। ଏ ସର୍ତ୍ତକୁ ରାଜି ହେଲାନି ଭାରତ। ଆପଣମାନେ ଶୁଣିଥିବେ, ଆମର ପୀୟୁଷ ଗୋୟଲ ଯିଏ ବାଣିଜ୍ୟିକ ମନ୍ତ୍ରୀ, ସେ କହିଲେ କାନ ମୂଳିରେ ବନ୍ଧୁକ ରଖିକି ତୁମେ ଆଲୋଚନା କଲେ ଆମେ ଭୟ କରିବା ଲୋକ ନୁହଁ। ଭଲ ଉତ୍ତରଟା ଦେଇଥିଲେ। ଏବଂ କୃଷି ଏବଂ ଡାଇରୀ ମାର୍କେଟ ଆମେ ଖୋଲିବୁ ନାହିଁ, ଆମେ ଆମର ଚାଷୀମାନଙ୍କର, ଛୋଟ ଛୋଟ ବ୍ୟବସାୟୀମାନଙ୍କର ଜୀବନ ଉପରେ ଆମେ ପ୍ରଶ୍ନ ଆଣିବୁନି, ତାଙ୍କ କ୍ଷତି କରିବୁନି, ତାକୁ ଛାଡ଼ିଦିଅ ଏବଂ ଆମେ ଆମ ବୈଦେଶିକ ନୀତି, ବ୍ୟବସାୟିକ ନୀତି ସ୍ଥିର କରିବୁ। ଆମେ କେଉଁଠୁ ତେଲ କିଣିବୁ, କାହା ସାଙ୍ଗରେ ସମ୍ପର୍କ ଏଇଟା ଆମ ଉପରେ ନିର୍ଭର କରେ। ଆମେ ସାର୍ବଭୌମତ୍ୱ ରାଷ୍ଟ୍ର, ତୁମ କଥାରେ ଆମେ ଚାଲିବୁ ନାହିଁ। ତ ଏଇ ଯେଉଁ ସ୍ଥିତିରେ ଝୁଲିକି ରହିଛି, ଏହି ସମୟରେ ଭାରତର ବର୍ଷର ନୀତି ଆୟୋଗ ବାହାରକୁ ଆସିଛନ୍ତି ଏବଂ କହିଛନ୍ତି, ଚଳିତ ନଭେମ୍ବର, ଏଇ ଯେଉଁ ଚାଲିଛି, 7-8 ତାରିଖ ହେଲାଣି, ଏ ଶେଷ ଅର୍ଥାତ୍ ଶେଷ ସପ୍ତାହରେ କିମ୍ବା ଡିସେମ୍ବରର ପ୍ରଥମ ସପ୍ତାହରେ ଆମେରିକା ସହ ଟ୍ରେଡ୍ ଡିଲ୍ ଫାଇନାଲ୍ ହେଇଯିବ। ତେଣୁ ଆମ ଦେଶରୁ ଯେତେବେଳେ କଥାଟା ଆସୁଛି, ଇଏ ଯେହେତୁ ନୀତି ଆୟୋଗ ସବୁ କଥା ଜାଣୁଛନ୍ତି, ତାଙ୍କ କଥା ଆମେ ଭରସା କରିପାରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେତେବେଳେ ବର୍ତ୍ତମାନ ରଷିଆରୁ ତେଲ କିଣା କମି ଯାଇପାରେ, କାରଣ ଯେଉଁ କମିଶନଟା ମିଳୁଥିଲା ଏଟା କମି ବୃଦ୍ଧି ପାଇଲାଣି। ଯଦି ଧର ଆମକୁ ବାହାର ମାର୍କେଟରୁ 60 ଟଙ୍କା, ସେଠୁ ଆମେ 58 ଟଙ୍କାରେ କିଣୁଥିଲୁ, ଏଇଟା 59 ଟଙ୍କା ହେଇଗଲାଣି। ତାର ତ ଯଦି ରଷିଆ ପୁଣି ଏଇ କମିଶନଟାକୁ ବଢ଼େଇ ଦିଏ, ଡିସକାଉଣ୍ଟ ନ ମିଳେ ଆମକୁ, ଆମେ ଅନ୍ୟତ୍ର ଆଣିବୁ। ଆମେ ସ୍ୱାଧୀନ, ଆମେ କେଉଁଠି କ'ଣ ବେପାର କରିବୁ, ଡୋନାଲ୍ଡ ଟ୍ରମ୍ପ ଆମ କଥା ହେଇପାରିବେନି। ତ ଏ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆମେ ଯିବୁ ଆମେରିକା। ମୁଁ ରାଷ୍ଟ୍ରପତି କହୁଛନ୍ତି ମୁଁ ଭାରତ ଯିବି। କହିଲେ ନରେନ୍ଦ୍ର ମୋଦି ମୋ କଥା ଶୁଣୁଛନ୍ତି, କହୁନାହାନ୍ତି ଆପଣ ଆସନ୍ତୁ, କହିଲେ ତ ମୁଁ 2 ଦିନ ପରେ ମାଡ଼ିଯିବି। କିନ୍ତୁ ନରେନ୍ଦ୍ର ମୋଦି ନଛୋଡ଼ ବନ୍ଧା। ସେ କହୁଛନ୍ତି ତୁମେ ଯେଉଁ ବିରୋଧାଭାସ କରୁଛ ତାକୁ ଦୂର କର। ତୁମେ ଆମର ଯେଉଁ ସର୍ତ୍ତ ଅଛି, ପାଞ୍ଚଟି ସର୍ତ୍ତ ଯେଉଁଟା ମୁଁ କହିଗଲି, ସେଇ ସର୍ତ୍ତକୁ ଆଗେ କନଫର୍ମ କର। ଆସିଲା ପରେ ମୁଁ ତୁମ ସାଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବି, ନହେଲେ ବାଇଲାଟେରାଲ ଆଲୋଚନା ବନ୍ଦ। କାରଣ ତୁମେ ପାଗଳ ଭଳିଆ ପ୍ରଳାପ କରିବ ଏବଂ ଏଇଠି ଆସିକି କଥା ହେବ, ଆମ ମିଡ଼ିଆ ଆଗରେ କଥା ହେବ, ତାପରେ ତୁମେ ଆମେରିକା ଯିବ, ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ଯିବ, ଯାହା କହିବା କଥା କୁହ, ଏଠି ସତଟା କମ୍ ସେ କମ୍ କହିକି ଯିବ। ଏବଂ ସେପଟରେ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ବ୍ରାଜିଲ, ଇଣ୍ଡିଆ ଏଇ ଦୁଇ ଜଣ ହିଁ ମତାମତ କରୁନାହାନ୍ତି। ଖାଲି ଇଣ୍ଡିଆ ନୁହେଁ, ବ୍ରାଜିଲର ରାଷ୍ଟ୍ରପତି ମଧ୍ୟ ମତାମତ କରୁନାହାନ୍ତି ସେଠି। ତ ଏ ସ୍ଥିତିରେ ବର୍ତ୍ତମାନ ଆସୁଛି ଯେ କ୍ୱାଡ଼ ଆସୁଛି ଆଗକୁ। ଆମେରିକା ରାଷ୍ଟ୍ରପତି ନହେଲେ ତ କ୍ୱାଡ଼ ହେଇପାରିବନି ବୈଠକ। ତେଣୁ ସେ ଆସିବେ ଏବଂ ସେ ତାହାରି ଭିତରେ ଲକ୍ଷ୍ମଣ ରେଖା ଟାଣିଛନ୍ତି ନରେନ୍ଦ୍ର ମୋଦି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଜରିଆରେ। କ୍ୱାଡ଼ ବୈଠକ ପୂର୍ବରୁ ତୁମେ ଏକ ଯେଉଁ ବିରୋଧାଭାସ ସୃଷ୍ଟି କରିଛ ଭାରତ ସହ, ଏହାକୁ ସମାପ୍ତ କର, ନହେଲେ କ୍ୱାଡ଼ ବୈଠକ ମୁଁ ଡାକିବି ନାହିଁ, ଅଧ୍ୟକ୍ଷତା କରିବି ନାହିଁ। କାରଣ କ୍ୱାଡ଼ରେ ଏଥର ଅଧ୍ୟକ୍ଷତା ଭାରତ ଭାଗରେ ପଡ଼ିଛି, ତ ଭାରତ ବର୍ଷରେ ହିଁ ହେବ। ତ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତ କଥା ଏଠି ଆସୁଛି, ଡୋନାଲ୍ଡ ଟ୍ରମ୍ପ ଏତେ ବ୍ୟତିବ୍ୟସ୍ତ କାହିଁକି? ଡୋନାଲ୍ଡ ଟ୍ରମ୍ପ କାହିଁକି ଭାରତ ପାଦ ପାଖରେ ଆସିକି ପହଞ୍ଚନ୍ତି? ବିରାଟ ବଡ଼ କଥା ଆଜ୍ଞା। କାହିଁକି ନରେନ୍ଦ୍ର ମୋଦିଙ୍କ ପାଦ ସଞ୍ଚାଳନ କରୁଛନ୍ତି? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ଅନୁରୋଧ ପ୍ରିୟ ଦର୍ଶକ ବନ୍ଧୁ। ସମୟ ହେଲାଣି, ଆଗକୁ ପଳେଇ ଯିବାନି। ଏଇଠୁ ବିଷୟବସ୍ତୁଟା ଏଇଠୁ ଆରମ୍ଭ ହେଉଛୁ। କାହିଁକି ଡୋନାଲ୍ଡ ଟ୍ରମ୍ପ ଏଭଳିଆ ଗିଡ଼ିଗିଡ଼ଉଛନ୍ତି ଏବଂ ପଶ୍ଚାତାପ କରୁଛନ୍ତି, ଭାରତ ସହ ସମ୍ପର୍କ ବୃଦ୍ଧି କରିବାକୁ କହୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ପାଦ ସ୍ପର୍ଶ କରିନାହାନ୍ତି, ପାଦ ସଞ୍ଚାଳନ କରୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ କହିଥିଲେ ସେଠି ନିର୍ବାଚନ ହୁଏ, ମିଡ୍ ଟର୍ମ ନିର୍ବାଚନ। 2 ଦିନ ତଳେ ସେଠି ମେୟର, ବଡ଼ ବଡ଼ ସହରରେ ମେୟର ନିର୍ବାଚନ ହୁଏ ଏବଂ ରାଜ୍ୟମାନଙ୍କରେ ଗଭର୍ଣ୍ଣର ନିର୍ବାଚନ ହୁଏ। ଏ ନିର୍ବାଚନରେ ଭାରତୀୟମାନେ ଏବଂ ଭାରତୀୟ ସମର୍ଥନରେ ପ୍ରବାସୀ ଭାରତୀୟ ଏବଂ ପ୍ରବାସୀ ଭାରତୀୟଙ୍କ ସମର୍ଥନରେ ଥିବା ଭାରତୀୟ, ଆମେରିକା ଭାରତକୁ ସମର୍ଥନ କରୁଥିବା ଲୋକ ମିଳିତ ଭାବରେ ଧୂଳି ଚଟେଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପାର୍ଟି ରିପବ୍ଲିକାନ ପାର୍ଟି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆପଣଙ୍କ ଜଣଙ୍କର ଭିଡ଼ିଓ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, କୋରି ଭେନ୍ସ। ଏ ବ୍ୟକ୍ତି ହେଉଛନ୍ତି କୋରି ଭେନ୍ସ। ଇଏ ହେଉଛି ଜେଡି ଭେନ୍ସଙ୍କର ସାନ ଭାଇ। ଜେଡି ଭେନ୍ସ ହେଉଛନ୍ତି ଆମେରିକାର ଉପରାଷ୍ଟ୍ରପତି, ହ୍ୱାଇଟ୍ ହାଉସ୍ର 2 ନମ୍ବର ଲୋକ, ଶକ୍ତିଶାଳୀ ଲୋକ ବୋଲି ସେ କହନ୍ତି। ଏ ମହାଶୟ ଆମ ଭାରତ ବିରୁଦ୍ଧରେ 200% ଟାରିଫ ବୃଦ୍ଧି ପାଇଁ ଅନୁମୋଦନ କହୁଛନ୍ତି ଏବଂ ଚିତ୍କାର କରୁଛନ୍ତି ଭାରତ ବିରୁଦ୍ଧ, ପ୍ରଚଣ୍ଡ ଭାରତ ବିରୋଧୀ ଏବଂ ଭାରତକୁ କୁକୁର, ମାଙ୍କଡ଼, ଶିଆଳ ବହୁତ କଥା କହିଛନ୍ତି। ଏବଂ ତାଙ୍କର ନିଜସ୍ୱ ରାଜ୍ୟ ହେଉଛି ସିନସିନାଟି। ଏଇଠି ନିର୍ବାଚନ ହେଉଥିଲା ମେୟର ପଦ ପାଇଁ ଏଇ ସହରରେ। ଏ ମେୟର ପଦରେ ତାଙ୍କର ଯେଉଁ ଭାଇ କୋରି ଭେନ୍ସ ପରାଜୟ ହେଇଗଲେ। ହାର ଜିତ ଲାଗିଛି, ସବୁବେଳେ ହୁଏ। ଏ କୋରି ଭେନ୍ସ ଯେଉଁଠି ଲଢ଼ୁଥିଲେ ସିନସିନାଟିରେ, ଏଠି ଅତୀତରେ କେବେବେଳେ ଡେମୋକ୍ରାଟିକ୍ ଦଳର ଲୋକମାନେ ଜିତି ନାହାନ୍ତି। ସର୍ବପ୍ରଥମ ପାଇଁ ଜଣେ ଜିତିଛନ୍ତି, ସେ ହେଉଛି ଅବତାର ସିଂ ପୁରେୱାଲା। ଅବତାର ସିଂ ପୁରେୱାଲା ପ୍ରବାସୀ ଭାରତୀୟ ଶିଖ ଏବଂ ତାଙ୍କର ସେ କେତେ ମାର୍ଜିନରେ ଜିତିଛନ୍ତି ଜାଣିଛନ୍ତି ପ୍ରିୟ ଦର୍ଶକ? 80-20। ଯେଉଁ ଅବତାର ସିଂ ପୁରେୱାଲା 80% ଭୋଟ ପାଇଥିଲା ବେଳେ ଜେଡି ଭେନ୍ସଙ୍କ ଭାଇ କୋରି ଭେନ୍ସ ମାତ୍ର 20% ଭୋଟ ପାଇଛନ୍ତି। ଆକାଶ ପାତାଳ ପ୍ରଭେଦ, ଜିତ୍ର ମାନେ ଆକାଶ ଛୁଆଁ ଜିତ ବିଜୟ। ତ ଏ ସ୍ଥିତି କାହିଁକି ହେଇଛି? ସେଠି ତ ରିପବ୍ଲିକାନ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ସେ, ଏଠି ଅର୍ଥ ତାଙ୍କ ପାଖରେ ବହୁତ ଅଛି, କ୍ଷମତା ତାଙ୍କ ପାଖରେ ବହୁତ ଅଛି। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ରିପବ୍ଲିକାନକୁ ଜିତାଅ, କିଛି ହେଲାନି। ତା କାରଣ ପ୍ରବାସୀ ଭାରତୀୟଙ୍କର ଏକତ୍ରୀକରଣ। ସେଠି ଯେ ସମଗ୍ର ଆମେରିକାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଅଛନ୍ତି, ସେମାନେ ଶିକ୍ଷିତ। ଯେତେବେଳେ ଭାରତ ବିରୁଦ୍ଧରେ ଟାରିଫ ଲଗେଇଲେ, 50% ପର୍ଯ୍ୟନ୍ତ କହିଲେ, ଏବଂ ଯେତେବେଳେ ଭାରତକୁ ଅପମାନିତ କଲା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଏବଂ ଡୋନାଲ୍ଡ ଟ୍ରମ୍ପ, ଏବଂ ଭାରତକୁ ଯେତେବେଳେ ବିଶ୍ୱ ଦରବାରରେ ନ୍ୟୁନ କରାଗଲା, ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ପ୍ରବାସୀ ଭାରତୀୟ। ଅର୍ଥାତ୍ ଭାରତୀୟତା, ଜାତୀୟତା ଓ ଜାତୀୟ ଉଗ୍ରବାଦିତା ଆମେରିକାର ପ୍ରବାସୀ ଭାରତୀୟଙ୍କ ଭିତରେ ମଧ୍ୟ ପ୍ରବେଶ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସେଠି ଯେଉଁ ଶ୍ୱେତାଙ୍ଗ ଅଛନ୍ତି, ଆମେରିକା ଅଛନ୍ତି, ସେମାନେ ମଧ୍ୟ ଭାରତ ସମର୍ଥନରେ ଅଛନ୍ତି। ଅଧିକାଂଶ ମେୟର, ଅଧିକାଂଶ ଗଭର୍ଣ୍ଣର ପ୍ରବାସୀ ଭାରତୀୟ ଏବଂ ଜିତିଛନ୍ତି ଡେମୋକ୍ରାସି ପାର୍ଟି ତରଫରୁ। ଇଏ ତ ଗୋଟିଏ ଗଲା ପ୍ରିୟ ଦର୍ଶକ ବନ୍ଧୁ। ଏ ଯେଉଁ ଏସବୁ କାରଣଟା କ'ଣ? ଟ୍ରମ୍ପଙ୍କର ନକାରାତ୍ମକ ରାଜନୀତିକୁ ପସନ୍ଦ କରିନାହାନ୍ତି ସେମାନେ। ଏବଂ ସେଇଠୁ ଯେଉଁ ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି? ନୀରବ ରହିଛନ୍ତି, ଲୁଚି ଯାଇଛନ୍ତି। ତାଙ୍କ ନା ଟ୍ୱିଟ୍ ଅଛି ନା ପ୍ରେସ୍ ମିଟ୍ କରନ୍ତି। ପଦେ ପଦେ କଥାରେ ପ୍ରେସ୍ ମିଟ୍ କରନ୍ତି, ପଦେ ପଦେ କଥାରେ ଟ୍ୱିଟ୍ କରନ୍ତି। ସାଇଲେଣ୍ଟ ହେଇଗଲାଣି। ଆଉ 72 ଘଣ୍ଟା ହେଲାଣି, ତାଙ୍କର କୌଣସି ନା ମିଡ଼ିଆ ଆଗକୁ ଆସୁଛନ୍ତି, ହ୍ୱାଇଟ୍ ହାଉସ୍ ଭିତରେ ବାନ୍ଧି ହେଇକି ରହିଛନ୍ତି। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଏଇସବୁ ଯେଉଁ ଏକତରଫା ଜିତ୍ ହେଉଛି ଏବଂ ଏଇ ଯେଉଁ ବୃହତ୍ ହାର ପରାଜୟ ହେଉଛି, ଏହା କାରଣଟା କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏ କାରଣ ହେଉଛି ଭାରତ। ସେଠିକାର କ'ଣ ରିଆକ୍ସନ୍ ହେଉଛି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଟାରିଫ, ଧମକ, ଅପମାନକୁ ସହିପାରିଲେନି ଭାରତୀୟ ଏବଂ ତାଙ୍କ ସମର୍ଥନରେ ଆସିଲେ ଆମେରିକୀୟ। କାରଣ ସେମାନେ ମଧ୍ୟ ଟର୍ଚର ହେଉଛନ୍ତି, ଔଷଧ ଟିକେ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ମାଗଣାରେ ଖାଇବା ବ୍ୟବସ୍ଥା ସରକାର କରିଛନ୍ତି। ସେଠି ଗୋଟେ ଫକ୍ସ ନ୍ୟୁଜ୍ ଅଛି, ପେପର ଅଛି। ସେ ଏଜେନ୍ସି ଗୋଟେ ସର୍ଭେ କରିଥିଲା। ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଏକଦମ ଖାସ୍ ସଂସ୍ଥା। ସେଠି ଯେଉଁ ସର୍ଭେ ରିପୋର୍ଟ ଆସିଥିଲା, ସେଠି 70% ଟ୍ରମ୍ପକୁ ହରାଇବା ପାଇଁ ଭୋଟ ଦେଇଛନ୍ତି ବୋଲି ଆସିଥିଲା। ଅର୍ଥାତ୍ ଡେମୋକ୍ରାଟିକ୍ ସେଠି ଜିତି ନାହାନ୍ତି, ରିପବ୍ଲିକାନ ହାରି ନାହାନ୍ତି, ଟ୍ରମ୍ପକୁ ହରାଇଛନ୍ତି ଲୋକ। ଏବଂ 63% ଡିସ୍ ଏପ୍ରୁଭାଲ୍ ଟ୍ରମ୍ପଙ୍କ ପାଇଁ ଆସିଥିଲା, ତାଙ୍କୁ ଅନୁମୋଦନ କରନ୍ତୁ। ଏଇ ଯେଉଁ ଡିସ୍ ଏପ୍ରୁଭାଲ୍ ବ୍ୟବସ୍ଥା ଦୀର୍ଘକାଳରୁ ଭୋଟିଂ କରାଯାଏ ଏବଂ ସେଠି 100 ବର୍ଷ ଭିତରେ ଏତେ ବେଶୀ ଡିସ୍ଏପ୍ରୁଭାଲ୍ ପ୍ରତିଶତ କେହି ପାଇନଥିଲେ। ଆମେ କରିଦେଉ, ରିଚାର୍ଡ ନିକ୍ସନ୍, ସେ ସେତେବେଳେ ସର୍ବାଧିକ ଥିଲେ, ଯିଏ ଗୋଟେ ୱାଟର ଗେଟ୍ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ତାଙ୍କ ବିରୁଦ୍ଧରେ ଡିସ୍ଏପ୍ରୁଭାଲ୍ ଆସିଥିଲା 58%। ଏଇ କରିଥିଲା, ଏଇ ଫକ୍ସ ନ୍ୟୁଜ୍ କରିଥିଲା। ଏବଂ ଯେତେବେଳେ ଜର୍ଜ ବୁଶ୍ ଆସିଲେ, ଇରାକ ଉପରେ ଯୁଦ୍ଧ କଲେ, ସେତେବେଳେ ତାଙ୍କର ଡିସ୍ଏପ୍ରୁଭାଲ୍ ରେଟ୍ ଥିଲା 50%। ଏବଂ ଜିମି କାର୍ଟର, ଯିଏକି ସବୁଠୁ କମଜୋର ରାଷ୍ଟ୍ରପତି ବୋଲି କୁହାଯାଉଥିଲା, ତାଙ୍କର ଥିଲା 59% ଡିସ୍ଏପ୍ରୁଭାଲ୍। କିନ୍ତୁ ସମସ୍ତ 100 ବର୍ଷ ଭିତରେ ଯେତେ ରାଷ୍ଟ୍ରପତି ଅଛନ୍ତି, ସବୁଠୁ ରେକର୍ଡ଼ ସୃଷ୍ଟି କରିଛନ୍ତି ଏଇ ଟ୍ରମ୍ପ ମହାଶୟ, 63% ଡିସ୍ଏପ୍ରୁଭାଲ୍। ଅର୍ଥାତ୍ ବର୍ତ୍ତମାନ ନିର୍ବାଚନ ହୁଏ, ସେ କୁକୁର ଭଳିଆ ପୁଣି ହାରିଯିବେ। ଆମେ ଏଠି ଆପଣଙ୍କୁ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଖାଲି ଏଇଠି ନୁହେଁ, ଆଉ କେଉଁ କେଉଁ ରାଜ୍ୟ ଆମ ପାଖରେ ଯେତିକି ଖବର ଅଛି, ଆମେ 100% ରାଜ୍ୟ ଏବଂ 100% ସହରରେ ତାଙ୍କର ଡେମୋକ୍ରାଟ ଜିତିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ପରାଜୟ ହେଇଛି ତାଙ୍କ ପାର୍ଟିର। ଜର୍ଜିଆରେ ସେଠି ହାର ଜିତର ତାରତମ୍ୟ ହେଉଛି 60:40, ଅର୍ଥାତ୍ 40% ଭୋଟ ରିପବ୍ଲିକାନ ପାର୍ଟି ପାଇଛି। ଏବଂ ଯଦି ତାପରେ ଆମେ ଆସିବା, ଡେମୋକ୍ରାଟିକ୍ ଦଳର ପିଟର ହାର୍ବଟରେ ମଧ୍ୟ ଜିତ ହେଇଛି। ସେଠି ଡିଫରେନ୍ସ ହେଉଛି 70-30, 30% ରିପବ୍ଲିକାନର। ଏବଂ ସେଠି 1998 ମସିହା ପରଠୁ କେବେ ହିଁ ଜିତିନଥିଲା ଡେମୋକ୍ରାଟିକ୍ ପାର୍ଟି, ଚଳିତ ଥରେ ଟ୍ରମ୍ପକୁ ହରାଇବାକୁ ଯାଇକି ଜିତିଛି। ଏବଂ ତାପରେ ଭାର୍ଜିନିଆ, ସେଠି ମଧ୍ୟ ଶୋଚନୀୟ ହାର 30% ପାଇଛି ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି। ତାପରେ ଯଦି ଆପଣ ନ୍ୟୁ ଜର୍ସି, ସେଠି ମଧ୍ୟ ପ୍ରବାସୀ ଭାରତୀୟ ରହିଛନ୍ତି 5 ଲକ୍ଷ, ଏକତରଫା ଭୋଟ ଦେଇଯାଇଛନ୍ତି ଏବଂ ସେଠି ରିପବ୍ଲିକାନ ପାର୍ଟି 40% ଭୋଟ ପାଇକି ହାରିଛି। ତାପରେ ଯଦି ଆମେ ଆସିବା ଡିଓନିଆର, ସେଠି ମଧ୍ୟ ଫିଲିପନିଆ, ମଲ୍ଟିମୋର, ପିଟର୍ସବର୍ଗ, ନ୍ୟୁୟର୍କ। ନ୍ୟୁୟର୍କରେ ଆପଣ ଜାଣିଛନ୍ତି ଜନ୍ ମମଦାନୀ, ଯାହାକୁ ନେଇକି ଭାରତର ମଧ୍ୟ ଆଲୋଚନା ଅଛି, ପ୍ରବାସୀ ଭାରତୀୟ ମୁସଲମାନ। କ୍ଲିଭଲ୍ୟାଣ୍ଡ, ଡେଟ୍ରଏଟ୍, ଏ ସବୁଆଡ଼େ ସବୁ ରାଜ୍ୟରେ ଗଭର୍ଣ୍ଣର ହାରିଯାଇଛନ୍ତି। ଏଇଠୁ ଶିକ୍ଷା ପାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ନାଇଁ ନାଇଁ ରେ ବାବା, ଭୁଲ ହେଇଗଲା, ଭାରତ ସହ ପଙ୍ଗା ନେବାଟା ଆମର ଭୁଲ ହେଇଗଲା। ଭାରତର ଅର୍ଥନୀତି ଉପରେ ଆମେ ଭାବୁଥିଲୁ ପକଡ଼ ରଖିବୁ, ବୈଦେଶିକ ନୀତିକୁ ଆମେ ଚଳେଇବୁ, ଏସବୁ ଭୁଲ ହେଇଗଲା। ତା କାରଣ ଆମେରିକୀୟମାନେ ବର୍ତ୍ତମାନ ଚାକିରି ନାହିଁ, ବେକାରୀ ଅଛନ୍ତି, ଜିଡିପି ଅବକ୍ଷୟ ହେଉଛି ଏବଂ ସେଠି ଖାଇବାକୁ ଲୋକ ପାଉନାହାନ୍ତି। ଏବଂ ଏଠି ଭାରତୀୟମାନେ ଏକତ୍ରିତ ହୋଇଛନ୍ତି, ରଷିଆର ଥିବା ପ୍ରବାସୀ ଭାରତୀୟ ଏବଂ ସେମାନେ ଏମିତି ଗୋଟେ ମାହୋଲ ତିଆରି କରିଛନ୍ତି। ଟ୍ରମ୍ପ ଯେଉଁ କହୁଥିଲେ ନରେନ୍ଦ୍ର ମୋଦି ଭାରତ ଆସିକି ମଥାନତ କରୁ ଆମେରିକା ପାଖରେ, ବର୍ତ୍ତମାନ ପ୍ରବାସୀ ଭାରତୀୟମାନଙ୍କ ଜାତୀୟତା, ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି, କୂଟନୀତି ଆଗରେ ଡୋନାଲ୍ଡ ଟ୍ରମ୍ପ ମଥାନତ କରିଛନ୍ତି। ଭାରତ ଆସିବାକୁ ବିକଳିଆ ହେଇକି କହୁଛନ୍ତି, ଆମକୁ ଟିକେ ସାକ୍ଷାତ ଦିଅ। ନମସ୍କାର।